ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଆପଣଙ୍କର ଗଣଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ଆସିଯାଇଛି ଯେ ଆପଣଙ୍କର NEP 2020 ଓଡ଼ିଶାରେ ଲାଗୁ ହେବ ଚଳିତ ଶିକ୍ଷାବର୍ଷରୁ। ତେଣୁ ଏବେ ବଡ଼ କଥା ରହିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ନୂଆ ଯେଉଁ ନୀତି ଅନୁଯାୟୀ, ଶିକ୍ଷାନୀତି ଅନୁଯାୟୀ ଯେଉଁ ପାଠ୍ୟକ୍ରମର ବି ଢାଞ୍ଚା ଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ଆଗରୁ 10+2 ଥିଲା, କିନ୍ତୁ ଏବେ ତାକୁ 5+3+3+4 କରାଯାଇଛି। ଯେଉଁଟାକି ଆପଣ ବି ଜାଣିଥିବେ, ପ୍ରାଥମିକ ବା ପ୍ରାରମ୍ଭ ବା ମୌଳିକ କହିପାରିବେ ଆପଣଙ୍କର 3 ବର୍ଷ, ଯେଉଁଟାକି ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ ବା ବାଲ ବାଟିକା, ଯେଉଁଟାକି ବୟସ 3ରୁ 6। ତାପରେ ଦ୍ୱିତୀୟ ବର୍ଷ, ଯେଉଁଟାକି ଶ୍ରେଣୀ ପ୍ରଥମ ଆଉ ଦ୍ୱିତୀୟ ପାଇଁ 2 ବର୍ଷ, ଯେଉଁଟାକି ବୟସ 6ରୁ 8। ତେଣୁ ଏବେ ବଡ଼ କଥା, ଅଙ୍ଗନବାଡ଼ି ସ୍କୁଲ ଗୁଡ଼ିକ ପ୍ରାଥମିକ ସ୍କୁଲ ସହିତ ମିଶିବ କି ନା ନାହିଁ? ଯଦି ମିଶିବ, ତାଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ତ ସେଥିରେ ପରିବର୍ତ୍ତନ ହେବ କି ନା ନାହିଁ, ସେ ନେଇ ଖବର ଆସିଛି, ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ତାକୁ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଖବରକାଗଜରେ ବି ବାହାରିଛି ଯେ ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି, ବଦଳିବ ଅଙ୍ଗନୱାଡ଼ି କର୍ମୀ ଶିକ୍ଷକଙ୍କର ଯୋଗ୍ୟତା। ଦ୍ୱାଦଶ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟତାଧାରୀ ଅଙ୍ଗନୱାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷା, ଯେଉଁଟାକି ECCEରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ଅର୍ଥାତ୍ ଯେଉଁମାନେ ଅଙ୍ଗନୱାଡ଼ି କର୍ମୀ ରହିଛନ୍ତି, ତାଙ୍କୁ 6 ମାସିଆ ECC ପ୍ରମାଣପତ୍ର ଯେଉଁମାନେ ହାସଲ କରିଥିବେ, ତାଙ୍କୁ ଏକ ବର୍ଷିଆ ଡିପ୍ଲୋମା କୋର୍ସ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ECCର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଡିଜିଟାଲ ବା ଦୂରଶିକ୍ଷା ମାଧ୍ୟମରେ DTH channel ଓ ସ୍ମାର୍ଟଫୋନ୍ ବ୍ୟବହାର କରି ଚଲାଯାଇପାରେ, ଯାହାକି ଶିକ୍ଷକଙ୍କୁ ବର୍ତ୍ତମାନ କାର୍ଯ୍ୟରେ ସର୍ବନିମ୍ନ ବାଧା ସହ ECC ଯୋଗ୍ୟତା ହାସଲ କରିବାରେ ସାହାଯ୍ୟ କରିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାର ଅଙ୍ଗନବାଡ଼ି ଓ ବିଦ୍ୟାଳୟ ଶିକ୍ଷାରେ ଏଭଳି ପରିବର୍ତ୍ତନ ଆସିବାକୁ ଯାଉଛି। ECCE କାର୍ଯ୍ୟକ୍ରମ ନମନୀୟ, ବହୁମୁଖୀ, ବହୁସ୍ତରୀୟ, କ୍ରୀଡ଼ାଭିତ୍ତିକ ଶିକ୍ଷଣ କାର୍ଯ୍ୟ ଆଧାରିତ ଅନୁସନ୍ଧାନ ଭିତ୍ତିକ ଶିକ୍ଷଣ, ବର୍ଣ୍ଣମାଳା, ଭାଷା, ସଂଖ୍ୟା ଗଣନା, ରଙ୍ଗ, ଆକୃତି, ଘର ଭିତରେ ଓ ବାହାରେ ହେଉଥିବା ଖେଳ, ଯୁକ୍ତିଯୁକ୍ତ ଚିନ୍ତନ, ଚିତ୍ରାଙ୍କନ, ଦୃଶ୍ୟ କଳା, ଶିଳ୍ପ, ଅଭିନୟ, କଣ୍ଢେଇ ନାଚ, ସଙ୍ଗୀତ ଓ ଚଳପ୍ରଚଳକୁ ନେଇ ଗଠିତ ହେବ। ଏଥିରେ ସାମାଜିକ ଦକ୍ଷତା, ସମ୍ବେଦନଶୀଳତା, ଉତ୍ତମ ଆଚରଣ, ସୌଜନ୍ୟତା, ନୈତିକତା, ବ୍ୟକ୍ତିଗତ ଓ ସାର୍ବଜନୀନ ପରିଷ୍କାର ପରିଚ୍ଛନ୍ନତା, ଦଳଗତ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହିବ। ECCEର ସାମଗ୍ରିକ ଲକ୍ଷ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ଯଥା ଶାରୀରିକ ମାଂସପେଶୀୟ ବିକାଶ, ସାଂସ୍କୃତିକ କଳାତ୍ମକ ବିକାଶ, ଭାବ ବିନିମୟ ଓ ପ୍ରାରମ୍ଭିକ ଭାଷା ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ବିକାଶରେ ସର୍ବୋତ୍କୃଷ୍ଟ ଫଳାଫଳ ହାସଲ କରିବା। ଅର୍ଥାତ୍ FLN ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଅଙ୍ଗନୱାଡ଼ି କର୍ମୀ ଶିକ୍ଷକଙ୍କୁ ECC ପ୍ରଶିକ୍ଷଣ ବିଦ୍ୟାଳୟ ଶିକ୍ଷା ବିଭାଗର ଆଞ୍ଚଳିକ ସାଧନ କେନ୍ଦ୍ର CRCC ଦ୍ୱାରା ପରାମର୍ଶ ଦିଆଯିବ। ଅତି କମରେ ଥରେ ମାସିକ ସମ୍ପୂର୍ଣ୍ଣ ଶ୍ରେଣୀ ଆୟୋଜନ କରିବେ। ଦୀର୍ଘ ମିଆଦିରେ ରାଜ୍ୟ ସରକାର ପର୍ଯ୍ୟାୟ ଭିତ୍ତିକ ଯେଉଁ ରହିଛି ବୃତ୍ତିଗତ ପ୍ରଶିକ୍ଷଣ ପରାମର୍ଶ କାର୍ଯ୍ୟକ୍ରମର କ୍ୟାରିୟର ମ୍ୟାପିଂ ମାଧ୍ୟମରେ ECC ପାଇଁ ବୃତ୍ତିଗତ ଯୋଗ୍ୟ ଶିକ୍ଷକ କ୍ୟାଡର ପ୍ରସ୍ତୁତ କରିବେ। ଏହି ଶିକ୍ଷକମାନଙ୍କର ପ୍ରାରମ୍ଭିକ ବୃତ୍ତିଗତ ପ୍ରସ୍ତୁତି ଓ ସେମାନଙ୍କର ନିରନ୍ତର ବୃତ୍ତିଗତ ବିକାଶ ପାଇଁ ଆବଶ୍ୟକ ସୁଯୋଗ ମଧ୍ୟ ସୃଷ୍ଟି କରାଯିବ। ଅଙ୍ଗନୱାଡ଼ି କେନ୍ଦ୍ରର ପିଲାମାନେ କାର୍ଯ୍ୟକଳାପ ପରିପୂର୍ଣ୍ଣ କ୍ଷେତ୍ର ଭ୍ରମଣ କରିବେ ଏବଂ ସେମାନଙ୍କର ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ଭେଟିବେ। ଏହାଦ୍ୱାରା ଅଙ୍ଗନୱାଡ଼ି କେନ୍ଦ୍ରରୁ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର ସହଜ ହେବ। ଅଙ୍ଗନୱାଡ଼ି ଗୁଡ଼ିକ ବିଦ୍ୟାଳୟ ସଙ୍ଗମ ଆଞ୍ଚଳିକ କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ଏକୀକୃତ ହେବ। ଅଙ୍ଗନୱାଡ଼ି ପିଲା, ଅଭିଭାବକ ଓ ଶିକ୍ଷକଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରାଯିବ। 5 ବର୍ଷ ବୟସ ପୂର୍ବରୁ ପ୍ରତ୍ୟେକ ପିଲା ପ୍ରସ୍ତୁତ ଶ୍ରେଣୀ କିମ୍ବା ବାଲବାଟିକା ଯିବେ, ଯେଉଁଠି ଜଣେ ECC ଯୋଗ୍ୟତାଧାରୀ ଶିକ୍ଷକ ଉପଲବ୍ଧ ଥିବେ। ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ପ୍ରସ୍ତୁତି ଶ୍ରେଣୀକୁ ସମ୍ପ୍ରସାରିତ କରାଯିବ। ଅଙ୍ଗନୱାଡ଼ି ବ୍ୟବସ୍ଥାରେ ଥିବା ସ୍ୱାସ୍ଥ୍ୟ ଯାଞ୍ଚ ଓ ଅଭିବୃଦ୍ଧି ତଦାରଖ କାର୍ଯ୍ୟକ୍ରମ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀ ତଥା ଅଙ୍ଗନୱାଡ଼ି ପ୍ରସ୍ତୁତି ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଆଶ୍ରମଗୁଡ଼ିକରେ ଏବଂ ବିକଳ୍ପ ବିଦ୍ୟାଳୟର ସମସ୍ତ ପ୍ରକାର ପର୍ଯ୍ୟାୟକ୍ରମେ ECC ପ୍ରବର୍ତ୍ତିତ ହେବ। ପ୍ରାକ୍ ବିଦ୍ୟାଳୟରୁ ପ୍ରାଥମିକ ବିଦ୍ୟାଳୟକୁ ଏହାର ନିରନ୍ତରତାକୁ ସୁନିଶ୍ଚିତ କରିବା ଏବଂ ଶିକ୍ଷାର ମୂଳ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ECCର ପାଠ୍ୟକ୍ରମ ଓ ଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରାଥମିକତା ଦିଆଯିବ। ତାମାନେ ଏହାର ଅର୍ଥ ହେଉଛି, ଏବେ ଅଙ୍ଗନୱାଡ଼ି ଯେଉଁ ରହିଛି, ତାକୁ ଆପଣଙ୍କର ପ୍ରାଇମେରୀ ସ୍କୁଲ ସହିତ ମର୍ଜ କରାଯିବ ଏବଂ ଅଙ୍ଗନବାଡ଼ିର ଯେଉଁ କାର୍ଯ୍ୟକ୍ରମ ରହୁଛି, ତା ପ୍ରାଥମିକ ସ୍କୁଲରେ ହେବ ଏବଂ ଯେଉଁମାନେ ECC training ନେଇଛନ୍ତି, ତାଙ୍କୁ 1 ଇୟର ଡିପ୍ଲୋମା କୋର୍ସ ଦିଆଯିବ। ତା ସହିତ ବିଦ୍ୟାଳୟ ଶିକ୍ଷା ତ ଢାଞ୍ଚା ଆପଣ ଜାଣିଥିବେ, ଯେଉଁ ପ୍ରାରମ୍ଭ ବା ମୌଳିକ ଯେଉଁ ରହିଛି 3 ବର୍ଷ ଅଙ୍ଗନୱାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଲବାଟିକା। ଶ୍ରେଣୀ ପ୍ରଥମ, ଦ୍ୱିତୀୟ ହେଉଛି 2 ବର୍ଷ, ଯେଉଁଟାକି 6ରୁ 8 ବର୍ଷ ଆଡ଼ମିସନ୍ କରାଯିବ। ପ୍ରସ୍ତୁତି ଆରମ୍ଭ ହେବ ଶ୍ରେଣୀ 3ରୁ 5, ଯେଉଁଟାକି ବୟସ 8ରୁ 11। ମଧ୍ୟ ରହିଛି ଶ୍ରେଣୀ ଷଷ୍ଠରୁ ଅଷ୍ଟମ, ବୟସ 11ରୁ 14। ମାଧ୍ୟମିକ ରହିଛି ଶ୍ରେଣୀ ନବମରୁ 12। ସେଇଭଳି ଆପଣଙ୍କର ହାଇସ୍କୁଲ ଗୁଡ଼ାକରେ ମର୍ଜ କରାଯିବ +2 କଲେଜ ଗୁଡ଼ିକୁ, ଯେଉଁଟାକି 9ରୁ 12 ପର୍ଯ୍ୟନ୍ତ ପଢ଼ା ହେବ। ତ ଏଇଭଳି ଚେଞ୍ଜେସ୍ ଆପଣଙ୍କର ଏଇ ଶିକ୍ଷା ନୀତିରୁ ହେବ। ଧୀରେ ଧୀରେ କାର୍ଯ୍ୟକ୍ରମ ଚାଲିବ, ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।